Satsang SHG of Nalabanta. 2 decades ago, I launched my parliamentary career from Aska parliamentary constituency. Now the candidate is a tribute to the 70 lakh women SHGs in our state.
15-20 ଦିନ ପୂର୍ବରୁ ତାଙ୍କୁ ବିଶେଷ କେହି ଜାଣିନଥିଲେ। ଏବେ କିନ୍ତୁ ସେ ସାରା ଓଡ଼ିଶାରେ ନୁହେଁ, ସାରା ଦେଶରେ ଏକ ଚର୍ଚ୍ଚିତ ନାଁ। ରାଜନୀତିରେ ତାଙ୍କର ନାଁ ଗନ୍ଧ ନଥିଲା, କିନ୍ତୁ ଏବେ ସେ ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା। ଗତ 18 ତାରିଖରେ ଯେତେବେଳେ ତାଙ୍କ ନାଁ ପ୍ରଥମେ ଚର୍ଚ୍ଚାକୁ ଆସିଲା, ସେତେବେଳେ ତାଙ୍କୁ ବି ଜଣାନଥିଲା ସେ ହଠାତ୍ ଏତେ ଚର୍ଚ୍ଚିତ ହେବେ ବୋଲି। ଆଜି ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍ ବିତାଇବ ସେହି ଚର୍ଚ୍ଚିତ ନେତାଙ୍କ ସହ ସାରା ଦିନ।
ଆମର ସତ୍ରୀ ମହିଳା ମା ମାନଙ୍କର ସୁଯୋଗ, ଆମର ନବୀନ ବାବୁ, ଏ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ।
ଚଳିତ ସାଧାରଣ ନିର୍ବାଚନକୁ ନେଇ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ। ହେଲେ ଆମ ରାଜ୍ୟ ନୁହେଁ, ସାରା ଭାରତର ନଜର ଏବେ ଗଞ୍ଜାମ ଜିଲ୍ଲାର ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ। କାରଣ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ କରିଛି ଜଣେ 70 ବର୍ଷୀୟା ମହିଳା ପ୍ରମୀଳା ବିଷୋୟୀଙ୍କୁ। କିଏ ଏହି ପ୍ରମୀଳା, ଆସନ୍ତୁ ପ୍ରଥମେ ଜାଣିବା।
ପ୍ରମୀଳା ବିଷୋୟୀ ବୟସ ପାଖାପାଖି 70 ହେବ। ରାଜନୀତି କ'ଣ ସେ ଜାଣିନାହାନ୍ତି। ତଥାପି କିନ୍ତୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ସେହି ପ୍ରମୀଳା ବିଷୋୟୀଙ୍କୁ କରିଛି ପ୍ରାର୍ଥୀ। ଆଉ ରାଜନୀତି ମଇଦାନରେ ପ୍ରାର୍ଥୀ ଅଛନ୍ତି ପ୍ରମୀଳା ବିଷୋୟୀ। ନମସ୍କାର, ଆଜିର ନେତାଙ୍କ ସହ ସାରାଦିନ କାର୍ଯ୍ୟକ୍ରମରେ ଆସନ୍ତୁ ବୁଲିବା ଦିନ ତମାମ ସେହି ପ୍ରମୀଳା ବିଷୋୟୀଙ୍କ ସହ। ଆଉ ନ୍ୟୁଜ୍ 18ରୁ ଆସିଥିଲୁ ଆମେ।
ହଁ।
ଆଜି ଦିନ ଯାକ ବୁଲିବୁ ତମ ସହିତ?
ହଁ, ଆମ ସହିତ ଦିନ ଯାକ ବୁଲିବ।
କଣ କଣ ସବୁ କାର୍ଯ୍ୟକ୍ରମ?
ମନ୍ଦିର ମାନଙ୍କଠେ ଦୀପ ଜାଳି ଜାଳିକିରି ଆସିକିରି ସଭା ମିଟିଂ କରିକିରି ଆମେ ସବୁ ପ୍ରଚାର କରିବାକୁ ଆଜିଠାରୁ ବାହାରିବୁ।
ସବୁ କଣ କହିବ ଲୋକଙ୍କୁ ଭେଟିକିରି?
ଆମେ ସବୁ ଗାଁ ଗାଁ ଗୀତ ଗାଇ ଗାଇ ମା ଭଉଣୀକି ବୁଝାଇ ବୁଝାଇ ଶଙ୍ଖ ଚିହ୍ନରେ ଭୋଟ ଦେବା, ଆସ ମା ଭଉଣୀ ଏକତା ହେବା, ଶଙ୍ଖ ସବୁବେଳେ ଝଲମଲ, ଏ ଫୁଲ ପଦ୍ମ ଏସବୁ କିଛି ନାହିଁ, ଆମର ଏସ୍ଜି ମାଙ୍କର ସାତ ଶଙ୍ଖ ଦଳ, ଏ ଶଙ୍ଖକୁ ଧରି ଆମେ ସବୁ ନବୀନ ବାବୁ ସହଯୋଗରେ ବୁଲି ବୁଲି ଆମେ କହିବା।
ଏଭଳି ଜଣେ ସାଧାରଣ ବର୍ଗର ମହିଳା, କିନ୍ତୁ ଆଦର୍ଶବାଦିନୀ। ସେ ଆଦର୍ଶରୁ କେବେ ହେଲେ ଏପଟ ସେପଟ ହେଇନାହାନ୍ତି। ତାଙ୍କର ସେବାଟା ହେଉଛି ଶ୍ରେଷ୍ଠ। କିଛି ସକାରାତ୍ମକ ଦୃଷ୍ଟିକୋଣ ଚିନ୍ତାଧାରା ନେଇକରି ସେ କିଛି କରନ୍ତୁ ସମାଜ ପାଇଁ, ସବୁ ବର୍ଗର ଶ୍ରେଣୀମାନଙ୍କ ପାଇଁ।
ସେ ଗାଁର ସେବା କରୁଛନ୍ତି, ସେ ଆମର କଥା ସବୁ ଜାଗା ବୁଝୁଛନ୍ତି। ଏମପି ମିଳିଲା, ଖୁସି ଆମେ।
ବହୁତ ଖୁସି ହେଲି। ସେ ଭଲରେ ଯିବେ, ଭଲରେ କହିବେ, ଦେଶ ଉନ୍ନତି କରିବେ, ସେତିକି ମୋର ସାହାଯ୍ୟ ଆଉ ମୋର ସବୁ ଭଲ।
ସବୁଠୁ ପ୍ରିୟ ଖାଦ୍ୟ
ଚଷା ଜିନିଷ, ଲୁଣ, ମରିଚ, ଆମ୍ବୁଲ, କାଞ୍ଜି, ଜାଉ ଏସବୁ ମୁଁ ଖାଇବି ସିନା ଘର ଆମିଷ କେବେ ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ ଆଜ୍ଞା।
ଆମିଷ?
ଆଉ ମୁଁ ଏଟା ଜାଉ କାଞ୍ଜିରେ ମୋର ବହୁତ ଆଗ୍ରହ।
ସକାଳର ଜଳଖିଆ ପରେ କିଛି ସମୟ ସ୍ୱାମୀ ଓ ପରିବାରର ଅନ୍ୟ ଲୋକଙ୍କ ସହ ପରିବାର ସମ୍ପର୍କରେ କଥାବାର୍ତ୍ତା, ତାପରେ ସାରା ଦିନର ପ୍ରଚାର ପାଇଁ ସଜବାଜ।
ପ୍ରଥମେ ସେ ପହଞ୍ଚି ଯାଇଥିଲେ ଆସିକାର ପୂର୍ବତନ ସାଂସଦ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ବାସଭବନରେ। ସେଠାରେ ପୂର୍ବରୁ ଅପେକ୍ଷା କରିଥିଲେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ। ପ୍ରମୀଳା ଓ ମଞ୍ଜୁଳା ସ୍ୱାଇଁଙ୍କ ମଧ୍ୟରେ କିଛି ସମୟ କଥାବାର୍ତ୍ତା ହେଲା। ଏହାପରେ ଉଭୟ ବାହାରି ପଡ଼ିଲେ ଆସିକା ସହରରେ ଥିବା ପ୍ରସିଦ୍ଧ ଦେବୀ ମା ଖମ୍ବେଶ୍ୱରୀଙ୍କ ମନ୍ଦିରକୁ। ସେଠାରେ ଉଭୟ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ନତମସ୍ତକ ହୋଇ ମାଙ୍କୁ ସୁମାରଣା କରି ବାହାରି ପଡ଼ିଥିଲେ ଶହ ଶହ ବିଜେଡି କର୍ମୀଙ୍କ ଗହଣରେ ଆସିକାର ବିଜୁ ପଟ୍ଟନାୟକ ଛକକୁ। ବିଜୁବାବୁଙ୍କଠାରୁ ଆଶୀର୍ବାଦ ନେବା ସହ ଆରମ୍ଭ ହୋଇଥିଲା ପରବର୍ତ୍ତୀ କାର୍ଯ୍ୟକ୍ରମ। କିଛି ଭୋଟରଙ୍କୁ ଭେଟଘାଟ ଓ ନିର୍ବାଚନୀ ରଣନୀତି ସମ୍ପର୍କରେ କର୍ମୀଙ୍କ ସହ ଆଲୋଚନା।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ମଧ୍ୟ ପ୍ରମୀଳା ମା ପହଞ୍ଚି ସାରିଲେଣି ଆପଣଙ୍କ ପାଖରେ, କିଭଳି ଉତ୍ସାହ ରହିଛି ଆଉ କ'ଣ କାର୍ଯ୍ୟକ୍ରମ?
ପ୍ରଚାର କାର୍ଯ୍ୟ ପାଇଁ ପ୍ରସ୍ତୁତି ବୈଠକ ଆଜି ବସିବ। ଯାହା ନିଷ୍ପତ୍ତି ନେବେ ପଞ୍ଚାୟତ ୱାଇଜ କେଉଁଠୁ ବୁଲିବାକୁ କରିବେ, ସେଇଠି ଯାଇ ଆମେ ପ୍ରଚାର ପାଇଁ ଉପସ୍ଥିତ ରହିବୁ। ନିଶ୍ଚୟ ମୋର ଜନସାଧାରଣ ତ ଉପସ୍ଥିତ ଅଛନ୍ତି ଦୁଇଟା ଜାଗା ବ୍ଲକର, ଆସ୍କାର ଓ କବିସୂର୍ଯ୍ୟନଗର। ତାଙ୍କ ଇଚ୍ଛା ଅନୁସାରେ ତ ମୋତେ ସଦିଚ୍ଛାରେ ନବୀନ ବାବୁ ପ୍ରାର୍ଥୀ କରିଛନ୍ତି। ନିଶ୍ଚୟ ଆଶା ରଖିଛି ମୁଁ ତାଙ୍କ ଆଶା ଭରସାରେ ମୁଁ ବିଜୟ ହେବି ବୋଲି ମୁଁ ଦୃଢ଼ ବିଶ୍ୱାସ ରଖିଛି।
ବହୁତ ଭଲ ହେବ, ଆମର ବିପୁଳ ସଂଖ୍ୟାରେ ଆମର ବିଜୟୀ ହେବ। ବୁଢ଼ୀ ମାଙ୍କର ଫେସ୍ ଭ୍ୟାଲ୍ୟୁ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣକୁ ସେ ପ୍ରାୟୋରିଟି ଦେଇଛନ୍ତି, ସେଥିପାଇଁ ତାଙ୍କର ବହୁତ ବିପୁଳ ଭୋଟରେ ବିଜୟୀ ହେବ। ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟୀ ହେବେ। କେବଳ ଘୋଷଣା ରହିଛି ବାକି, ଭୋଟ ରହିଛି ବାକି। ଆପଣମାନେ ଦେଖିବେ ଆମର ବିଜୁ ଜନତା ଦଳର ଆମ ନେତା ନବୀନ, ଆମ ଚିହ୍ନ ଶଙ୍ଖ, ଆମର ନିଶ୍ଚିତ ଭାବରେ ଆମର ବିଜୟୀ ହେବ।
ସମର୍ଥକଙ୍କ ଗହଣରେ ପୁଣି ଆସିକା ସହରରେ କିଛି ସମୟ ବୁଲିବା ପରେ କଳିଙ୍ଗ ରୋଡରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟରେ କିଛି ସମୟ ବିଶ୍ରାମ ନେଇଥିଲେ ସେ। ସେଠାରେ ମଧ୍ୟ ତାଙ୍କ ସହ କିଛି ସମୟ କଥା ହେଉ ସମୟ ଗଡ଼ି ଯାଇଥିଲା।
ଏବେ ପ୍ରମୀଳା ବିଷୋୟୀ ଦିନ ତମାମ ପ୍ରଚାର କାର୍ଯ୍ୟ ନିୟୋଜିତ ଥିଲେ ମଧ୍ୟ ସେ ବର୍ତ୍ତମାନ କ୍ଳାନ୍ତି ଅନୁଭବ କରି କିଛି ବସିଛନ୍ତି। କ'ଣ କହିବେ ମା, ଯାହା ବୁଲୁଛନ୍ତି କିଛି କଷ୍ଟ ଅନୁଭବ କରୁଛନ୍ତି?
କିଛି କଷ୍ଟ ଅନୁଭବ କରିବାର ନାହିଁ, ଖୁସିବାସିରେ ଆନନ୍ଦରେ ସବୁଆଡ଼େ ବୁଲିପାରୁ। ମାଆମାନଙ୍କର ସବୁ ଦାୟିତ୍ୱ ପାଇଁ ଆମକୁ ସେ ନବୀନ ବାବୁ ଏ ସୁବିଧା ସୁଯୋଗ ଦେଇଛନ୍ତି। 3 ଭାଗ ମହିଳାରୁ ଭାଗେ ମହିଳାକୁ ମୁଁ ସହଯୋଗ କରୁଥିଲି ଆମର 27 ପଞ୍ଚାୟତ ଭିତରର। ଆହୁରି ଯାହା କିଛି 70 ଲକ୍ଷ ମହିଳା ମାଆମାନଙ୍କର ସେବା କରିବି ବୋଲି ମୁଁ ଆମ ନବୀନ ବାବୁକୁ ବହୁତ ଧନ୍ୟ।
ଆଜି କୁଆଡ଼େ କୁଆଡ଼େ ସବୁ ବୁଲିଲେ?
ଆଜି କବିସୂର୍ଯ୍ୟନଗର ଗଲୁ, ଆସ୍କା ଆସିଲୁ, ଖମ୍ବସରୀ ଗଲୁ, ବିଜୁବାବୁଙ୍କୁ ଚରଣ ତଳେ ଶରଣ ହୋଇ ଫୁଲମାଳ ଦେଲୁ। ଏସବୁ ବୁଲି ବୁଲି ଆସି ଏଠାରେ ପହଞ୍ଚିଛୁ।
ଏବେ ପୁରା 15 ଦିନ କାଳ ବ୍ୟସ୍ତ ରହିଲେ।
ବ୍ୟସ୍ତ ରହିଲେ ହେଲେ ଦୁଃଖ ନାହିଁ। ନବୀନ ବାବୁର ନାମ ପ୍ରଚାର କରି କରି ତାଙ୍କୁ ଧନ୍ୟବାଦ କରି କରି ସବୁ କ୍ଷେତ୍ରରେ କ୍ଷତି ହେବ। ଶଙ୍ଖ ଚିହ୍ନ ଧ୍ୱନି କରି ଆମେ ଶଙ୍ଖକୁ ନବୀନ ବାବୁ ଯୋଗୁଁ ତାଙ୍କୁ
3 ଲକ୍ଷରୁ ଉର୍ଦ୍ଧ୍ୱ ଆସିବ ଆମେ ଆଶା ରଖିଛୁ, କାହିଁକିନା ଏଇଟା ହେଉଛି ନବୀନଙ୍କର ଚିହ୍ନ, ନବୀନଙ୍କୁ ଲୋକେ ଭଲ ପାଆନ୍ତି। ମୁଁ ତ କହିବିନି ଯେ ପ୍ରମୀଳା ବିଷୋୟୀଙ୍କ ଯୋଗୁଁ ଆସିବ, ଏହା ନୁହଁ। ପ୍ରମୀଳା ବିଷୋୟୀଙ୍କର ସେବା ମନୋବୃତ୍ତି ଅଛି ଏବଂ ନବୀନଙ୍କର ଯେଉଁ କ୍ରିଜ୍ ଅଛି, ନବୀନ ଯେଉଁ ବିକାଶର ଧାରା ଯେଉଁ ଆଜି ଆଗକୁ ବଢ଼େଇ ନେଇଛନ୍ତି, ସେ ବିକାଶର ଧାରା ଯେଉଁ ଲୋକେ ସମସ୍ତେ ଘରେ ଘରେ ଆଜି ପହଞ୍ଚନ୍ତି ଶଙ୍ଖ ଶଙ୍ଖ ଶଙ୍ଖ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ନବୀନ ଉପରେ ଯେଉଁ ଆସ୍ଥା ଅଛି, ଏ 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ।
ନିଶ୍ଚିତ ରୂପେ ଦୁଇ ଜଣ ଯାକ ମିଶିକି ବହୁତ କାମ କରୁଛନ୍ତି। ଆହୁରି ଆମର ଯିଏ ଅଛନ୍ତି ମଞ୍ଜୁଳା ମା, ଆମର ପୂର୍ବତନ ସାଂସଦ ଥିଲେ ଲଡ଼ୁବାବୁ, ଆମର ଅତି ପ୍ରିୟ ଲୋକପ୍ରିୟ ଥିଲେ। ସେଇ ହିସାବରେ ନବୀନ ବାବୁ ତାଙ୍କ ମାଆଙ୍କୁ ପୁଣି ସୁଯୋଗ ଦେଇଛନ୍ତି। ତେଣୁକରି ବିଜୁ ଜନତା ଦଳ ଅତି ସୁରୁଖୁରୁରେ ଜିତିବ, ମାନେ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ଆସିକାରେ। ସବୁ ଜାଗାରେ କେବଳ ବିଜେଡ଼ି, ବିଜେଡ଼ି, ବିଜେଡ଼ି।
କହିବାର କଥାକୁ ମୋଡ଼ିବାର ନିଶ, ଜଣା ପଡ଼ିବରେ ବାବୁ ଯୁଦ୍ଧ ହେଲେ ଶେଷ। ସମସ୍ତ ହରିଜନ, ଗିରିଜନ, ସବୁ ପ୍ରକାର ଶ୍ରେଣୀର ଭୋଟରମାନେ ଆଜି ସ୍ୱାଗତ କରୁଛନ୍ତି ଯେ ଏହିପରି ଏକ ମହିଳାକୁ, ଯିଏ SHG ଗ୍ରୁପରେ ମହିଳାମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁଥିଲା, ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କର ସିଏ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥିତ୍ୱ କରିଛନ୍ତି। ଏବଂ ଏମିତି ଏକ ବିଜୟର ଫଳାଫଳ ଆପଣମାନେ ଆଗାମୀ ଦିନରେ ଦେଖିବେ ଯେ ନିଶ୍ଚିତ ଭାବରେ ଆସିକା ଲୋକସଭା ସାରା ଓଡ଼ିଶାର 21ଟି ଲୋକସଭା ଇଏରୁ ଅତ୍ୟଧିକରୁ ଅତ୍ୟଧିକ ଭୋଟ ଦେଇ ଜୟଯୁକ୍ତ କରି ଆମର ଶ୍ରୀମତୀ ପ୍ରମୀଳା ବିଷୋୟୀଙ୍କୁ ଜୟଯୁକ୍ତ କରି ଲୋକସଭା ପଲ୍ଲୀରୁ ଦିଲ୍ଲୀ ପଠାଇବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ।
ପ୍ରମୀଳା ବିଷୋୟୀଙ୍କୁ ନେଇ ଆମେ ଗର୍ବିତ ଆସିକାବାସୀ ଯେ ବିଶ୍ୱର ଅଦ୍ୱିତୀୟ ନେତା, ସାରା ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ଏକ ସଠିକ୍ ନିଷ୍ପତ୍ତି ନେଇଛନ୍ତି। ଗ୍ରାମର ମହିଳା ହିସାବରେ, ଗ୍ରାମର SH ଗ୍ରୁପର ଲିଡର ହିସାବରେ ମଦମୁକ୍ତ ଅଭିଯାନ ଆନ୍ଦୋଳନ ଅଭିଯାନଠୁ ଆରମ୍ଭ କରି ଜଙ୍ଗଲ ସୁରକ୍ଷା, ଏହିପରି ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ମଧ୍ୟ ସେ ବହୁତ ଆଗକୁ ଆସିପାରିଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଦୃଢ଼ ଆଶାବାଦୀ ଯେ ଏ ଅଞ୍ଚଳର ବିକାଶରେ ଏକ ସତ୍ୟ ମିଷ୍ଟଭାଷୀ ମହିଳା ପ୍ରମୀଳା ବିଷୋୟୀ ପାର୍ଲାମେଣ୍ଟରେ ତାଙ୍କରି ଭାଷାରେ ଉପସ୍ଥାପନ କରିବେ ଏବଂ ଏହି ଅଞ୍ଚଳର ସମସ୍ୟାର ସମାଧାନ ଦିଗରେ ହସ୍ତକ୍ଷେପ କରିବେ। ବୟସ କିଛି ନାହିଁ, କାମ କରିବାର ଇଚ୍ଛା ଶକ୍ତି ହେଉଛି ବଡ଼ କଥା। ଯେଉଁଠାରୁ ଆମେ ପ୍ରମୀଳା ବିଷୋୟୀ ଠାରୁ ସମସ୍ତେ ଆମେ ଆଶା କରୁଛୁ ଏବଂ ତାଙ୍କର ନିର୍ବାଚନ ପ୍ରଚାର ସମୟରେ ତାଙ୍କଠାରୁ ଆମେ ଝଲକ ପାଇସାରିଲୁଣୁ ଯେ ତାଙ୍କର ଇଚ୍ଛା ଶକ୍ତି ଆଗରେ କୌଣସି ବୟସ ହାର ମାନିବ। 7 ଗୋଟି ନିର୍ବାଚନ ମଣ୍ଡଳୀ, 1400 ଗୋଟି ଅଧିକରୁ ବୁଥ୍ ଅଛି। ସବୁ ଗାଁ ବୁଲିବା 15 ଦିନ ଭିତରେ ସମ୍ଭବପର ନୁହେଁ, କିନ୍ତୁ କୌଣସି ଯୁବ ପ୍ରାର୍ଥୀ ଠାରୁ କମ୍ ବୁଲିବେ ନାହିଁ ବୋଲି ଆମେ ଆଶା କରୁଛୁ ଏବଂ ନିଶ୍ଚିତ ରୂପେ ବୁଲିବେ। ସେ 7 ଗୋଟି ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ଗ୍ରାମ ବୁଲିବା ପାଇଁ ସେ କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ପ୍ରବଳ ଗ୍ରୀଷ୍ମରେ ସାରା ଦିନ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ଏତେ ଅଞ୍ଚଳ ବୁଲି ବୁଲି ଥକି ଯାଇଥାନ୍ତି 70 ବର୍ଷ ବୟସ୍କା ପ୍ରମୀଳା ବିଷୋୟୀ। ଆଉ ଶେଷରେ ସେ ବିଶ୍ରାମ ନେବା ପାଇଁ ଫେରିଯାଇଥିଲେ ନିଜ ଗାଁ ଚେରମାରିଆକୁ।
ପ୍ରଗତି ଦୀପ ଜଳାଇବା ଅଜ୍ଞାନ ଅନ୍ଧାର ରାତିରେ, ଗ୍ରାମରେ ଗ୍ରାମରେ ବୁଲି ବୁଲି ଆମେ ନବୀନ ବାବୁ କଥା କହିବା।
ଆଜିର କାର୍ଯ୍ୟକ୍ରମରେ ସାରା ଦିନ ଆମେ ପ୍ରମୀଳା ବିଷୋୟୀଙ୍କ ସହିତ କଟାଇଲେ। ତେବେ ଆସନ୍ତା ଅଧ୍ୟାୟରେ ଆଉ ଏକ ନେତାଙ୍କ ସହ ଦିନ କଟାଇବା। ରହୁଛୁ, ନମସ୍କାର।